ରାଜ୍ୟ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସ ପରବର୍ତ୍ତୀ ସମୟରେ ଏହି ନୀତି କାର୍ଯ୍ୟକାରୀ କରାଯିବ। ଏଥିରେ ବେଆଇନ ମଦ କାରବାର ରୋକିବା ତଥା ମଦ୍ୟପାନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ବ୍ୟାପକ ପ୍ରାବଧାନ ରଖାଯାଇଛି। ନୂତନ ବ୍ୟବସ୍ଥା ଅନୁସାରେ ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଗ୍ରାମାଞ୍ଚଳରେ କେବଳ 3 ତାରକା କିମ୍ବା ତଦୁର୍ଦ୍ଧ୍ୱ ବର୍ଗର ହୋଟେଲ ବ୍ୟତୀତ ନୂଆ ମଦ ଦୋକାନ ଖୋଲାଯିବାର ବ୍ୟବସ୍ଥା କରାଯାଇ ନାହିଁ। ଚଳିତ ଆର୍ଥିକ ବର୍ଷରେ ପୂର୍ବରୁ ନବୀକରଣ ହୋଇନଥିବା 57ଟି ଠିପି ଖୋଲା ମଦ ଦୋକାନର ପୁନଃ ନବୀକରଣ କରାଯିବ ନାହିଁ। ମଦ ବାର୍ଗୁଡ଼ିକ କେବଳ ସଙ୍ଗୀତ ପରିବେଷଣର ଅନୁମୋଦନ ପାଇବେ। ନୃତ୍ୟ ପରିବେଷଣକୁ ଅନୁମତି ଦିଆଯିବ ନାହିଁ। ନିଶା ସେବନ ବିରୋଧରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଏକ ନୂତନ ପାଣ୍ଠିର ବ୍ୟବସ୍ଥା କରିଛନ୍ତି।